ଅସୀମ ଶକ୍ତିଧର ଭାରତୀୟ ସନାତନ ଧର୍ମର ବଂଶଧର ହେ ଯୁବ ସମାଜ, ଆମେ ତମକୁ ଯୁଗ ଯୁଗ ଧରି ଧର୍ମକ୍ଷେତ୍ରରୁ ଧର୍ମକ୍ଷେତ୍ର ପର୍ଯ୍ୟନ୍ତ ଅପେକ୍ଷା କରି ରହିଛୁ। ଇତିହାସର ପୁନରାବୃତ୍ତି କରି ଧର୍ମକ୍ଷେତ୍ରରେ ବିପ୍ଳବ ପ୍ଲାବନ ଗଢ଼ିତୋଳ ତମେମାନେ। ଶ୍ରୀ ଗୁରୁସ୍ୱାମୀଙ୍କର ଆଜିର ଯୁବ ସମାଜ ପ୍ରତି ଏହି କମ୍ଭୁକଣ୍ଠର ବଜ୍ର ମଧୁର ଆହ୍ୱାନ। ଆଧ୍ୟାତ୍ମିକ ଚେତନାରେ ବୟସ ବିଚାର। ସୃଷ୍ଟି ଏକ ସୁପରିଚିତ କିନ୍ତୁ ଅଦ୍ଭୁତ ଶବ୍ଦ। ସମସ୍ତେ ଏକ ସ୍ୱରରେ, ଏକ ତାନରେ ଉଚ୍ଚାରଣ କରନ୍ତି ଏହି ଶବ୍ଦଟିକୁ। ମନରେ ବିଶ୍ୱାସ ଓ ଅନ୍ତରରେ ସ୍ୱୀକୃତି ଥାଉ ବା ନଥାଉ, ପ୍ରତ୍ୟକ୍ଷରେ ବା ପରୋକ୍ଷରେ ହେଉ, ପ୍ରାୟ ସମସ୍ତେ ସ୍ୱୀକାର କରନ୍ତି ଏହି ଶବ୍ଦଟି ସହିତ ବିଶ୍ୱସ୍ରଷ୍ଟା ଭଗବାନଙ୍କର ନିବିଡ଼ ସମ୍ପର୍କଟିକୁ। ଆସ୍ତିକ, ନାସ୍ତିକ, ଜ୍ଞାନୀ, ଅଜ୍ଞାନ, ମୂର୍ଖ, ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ସମସ୍ତେ କହନ୍ତି ଭଗବାନ ଏହି ବିଶ୍ୱ, ଏହି ପୃଥିବୀ, ଏହି ସଂସାର ଓ ତତ୍ସଂଲଗ୍ନ ପ୍ରକୃତି ଓ ଜୀବଜଗତକୁ ସୃଷ୍ଟି କରିଛନ୍ତି, କରୁଛନ୍ତି ଓ କରୁଥିବେ। କିନ୍ତୁ ଭଗବାନ ନାମଧାରୀ ସେହି ବ୍ୟକ୍ତିଟି ପୁରୁଷ ନା ସ୍ତ୍ରୀ? ସେ କେଉଁଠି ରହନ୍ତି, କିପରି ରହନ୍ତି? ପଚାରିଦେଲେ ସମସ୍ତେ ଅବାକ୍ ଓ ନୀରବ। କାହାରିଠାରୁ ସନ୍ତୋଷଜନକ ଉତ୍ତରଟିଏ ପ୍ରାୟ ମିଳେ ନାହିଁ। ମାତ୍ର ଯେତେବେଳେ କୌଣସି ବିପଦ ଅବା ଦ୍ୱନ୍ଦ୍ୱରେ ମଣିଷ ପହଞ୍ଚିଯାଏ, ସେତେବେଳେ ବିଶ୍ୱାସ ଥାଉ ବା ନଥାଉ, ଜାଣତରେ ବା ଅଜଣାତରେ ହେଉ, ତାର ପାଟିରୁ ସ୍ୱତଃ ବାହାରି ଆସେ ଏକ ହତାଶାଯୁକ୍ତ ବେଦନାର ସ୍ୱର, ହେ ଭଗବାନ, ରକ୍ଷା କର। ଆକୁଳ ମନରେ ସେ ଧାଇଁଯାଏ ନିକଟସ୍ଥ ମନ୍ଦିରକୁ। ସେ ଯେଉଁ ଦେବତା ବା ଦେବୀ ମନ୍ଦିର ହେଉନା କାହିଁକି, ସେଠାରେ ମୁଣ୍ଡ ପିଟି କାନ୍ଦି କାନ୍ଦି ଆଖି ଫୁଲାଇ ଦିଏ। କାରଣ ତାର ବିଶ୍ୱାସ ଠାକୁର ସେହି ମନ୍ଦିରରେ ହିଁ ଅଛନ୍ତି। ତେବେ କ'ଣ ଫଳ ପାଏ କି ନ ପାଏ, କେବଳ ସେ ହିଁ ଜାଣେ। କିନ୍ତୁ ପ୍ରକୃତିର ଏକ ବିଚିତ୍ର ବିଡ଼ମ୍ବନା ଯେ ବାସ୍ତବରେ ସେହି ଚିର ଆକାଂକ୍ଷିତ, ବହୁଜନ ଚର୍ଚ୍ଚିତ ଭାବାତୀତ ଅଦୃଶ୍ୟମାନ ସୃଷ୍ଟିକର୍ତ୍ତା ଭଗବାନ କିଏ? କେଉଁଠାରେ ସେ ରହନ୍ତି? କ'ଣ ସେ କରନ୍ତି? ଜୀବଜଗତ ସହ କ'ଣ ତାଙ୍କର ସମ୍ପର୍କ? କିପରି ତାଙ୍କୁ ଜାଣିହୁଏ ଓ ତାଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଏ, ସେ ବିଷୟରେ ଜାଣିବାକୁ ସାମାନ୍ୟତମ ପ୍ରୟାସ ମଧ୍ୟ କରାଯାଏ ନାହିଁ। ବରଂ ଭିନ୍ନ ମତ, ଭିନ୍ନ ସମ୍ପ୍ରଦାୟ ଭିତ୍ତିରେ ଉପସ୍ଥାପନା କରାହୁଏ। ସେ ଅନେକ ଦୂରରେ ଅଛନ୍ତି, ତାଙ୍କ ପାଖକୁ ଯିବା ସମ୍ଭବ ନୁହେଁ, ମନ୍ଦିର ବିନା ତାଙ୍କୁ ଅନ୍ୟଠାରେ ମିଳେ ନାହିଁ, ଭଲ ଭଲ ଜିନିଷ ଭୋଗ ନଦେଲେ, ବାସନା ଧୂପ ନ ଜାଳିଲେ ସେ କାହାରି କଥା ଶୁଣନ୍ତି ନାହିଁ, ଇତ୍ୟାଦି ଇତ୍ୟାଦି। ହେଲେ ସେ ପ୍ରକୃତରେ କୌଣସି ନିର୍ଦ୍ଦିଷ୍ଟ ମନ୍ଦିରରେ ଆବଦ୍ଧ ନଥାନ୍ତି, ସ୍ୱର୍ଗରେ ନଥାନ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନଥାନ୍ତି। ସେ ଥାଆନ୍ତି ଏଇ ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ, ପଥର, ବାଲି, ମାଟି, ପାଣି ଓ ପବନ ଆଦି ସମସ୍ତ ଜୀବ ଓ ପଦାର୍ଥ ମଧ୍ୟରେ। ଏ ସୃଷ୍ଟିର ପ୍ରତିଟି ଅଣୁ ପରମାଣୁ ମଧ୍ୟରେ। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ନାହିଁ, ତେଣୁ ତାଙ୍କୁ ଦେଖି ହୁଏ ନାହିଁ, କେବଳ ଅନୁଭବ କରିହୁଏ। ସେ ଏତେ ସୂକ୍ଷ୍ମ ସତ୍ତା ନେଇ ଅଛନ୍ତି ଯେ ସହଜରେ ମଧ୍ୟ ଅନୁଭବ କରିହୁଏ ନାହିଁ। ସେ ଶିଶୁର ହସ, ସେ ମଧ୍ୟ ତାର କାନ୍ଦ। ସେ ହିଁ ଜୀବର ଭାବ ଅଭାବ, ସେ ହିଁ ଜୀବର ଶକ୍ତି, ଜ୍ଞାନ ପୁଣି ଅଜ୍ଞାନ। ସେ ହିଁ ଛାତ୍ରର ଶିକ୍ଷା, ବିଦ୍ୟା, ସେ ମଧ୍ୟ ଶିକ୍ଷାଦାତା ଓ ବିଦ୍ୟାଦାତା।
ସର୍ବୋପରି ସେ ସର୍ବବ୍ୟାପୀ, ଅନନ୍ତ, ସର୍ବାବସ୍ଥାରେ ସର୍ବସ୍ଥାନରେ ବିରାଜିତ। ସେ ନିଜେ ସ୍ରଷ୍ଟା ଓ ସୃଷ୍ଟି ମଧ୍ୟ। କେବଳ ଶ୍ରଦ୍ଧା, ପ୍ରେମ ଓ ଭକ୍ତି ସାହାଯ୍ୟରେ ହିଁ ତାଙ୍କୁ ଅନୁଭବ କରିବା ସହଜ ହୁଏ। ମାତ୍ର ଅନୁଭବ କରି ବା ଚେଷ୍ଟା କରିବା ପରିବର୍ତ୍ତେ ଏକ ଭୟଙ୍କର ବ୍ୟତିକ୍ରମ ଲକ୍ଷ୍ୟ କରାଯାଏ। ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ କଳ୍ପିତ ବୟସର ବିତର୍କକୁ ନେଇ ସମାଜର ସଂଖ୍ୟାଧିକ ଲୋକଙ୍କ ମତରେ ଈଶ୍ୱରାଭିମୁଖୀ ହୋଇ ତତ୍ସମ୍ବନ୍ଧୀୟ ଜ୍ଞାନ ଆହରଣ, ଆଲୋଚନା ଓ ପର୍ଯ୍ୟାଲୋଚନା ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଅଛି। ସେହି ଲକ୍ଷ୍ମଣ ରେଖା ପାର ନ ହେବା ଯାଏ ସେ ବିଷୟରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। କାରଣ ପିଲାଦିନୁ ଭଗବାନଙ୍କ ସମ୍ପର୍କରେ ଆକୃଷ୍ଟ ହୋଇଗଲେ ପିଲା ବାବାଜୀ ହୋଇଯିବ, ସଂସାର ପ୍ରତି ବୈରାଗ୍ୟ ଆସିଯିବ, ପାଠ ଶାଠ ପଢ଼ିବ ନାହିଁ। ସୁତରାଂ ଭବିଷ୍ୟତରେ ଜୀବନ ଧାରଣ, ସଂସାରକରଣ ଓ ପରିବାର ଭରଣ ପୋଷଣ କରିବାକୁ ଅକ୍ଷମ ହୋଇଯିବ। କିନ୍ତୁ ବାସ୍ତବ ଦୃଷ୍ଟିକୋଣରୁ ବିଚାର କଲେ ଦେଖାଯିବ ଯେ ଏହି ଧାରଣାଟି ଖାଲି ଭ୍ରମାତ୍ମକ ନୁହେଁ, ଭୟଙ୍କର ବିପଜ୍ଜନକ। ଏହି ବିଶ୍ୱାସରେ ଆବଦ୍ଧ ହୋଇ ରହିଗଲେ ଜନ୍ମ ଜନ୍ମାନ୍ତର ବିତିଗଲେ ମଧ୍ୟ ଈଶ୍ୱରାନୁଭୂତି ଆସିବ ନାହିଁ ବା ସଂସାରରେ ଜଣେ ପୂର୍ଣ୍ଣାଙ୍ଗ ମଣିଷର ସ୍ୱୀକୃତି ମିଳିବ ନାହିଁ। ଈଶ୍ୱରାଭିମୁଖୀ ହେଲେ ସଂସାର ଧର୍ମରେ ବ୍ୟାଘାତ ଆସେ ନାହିଁ, ବିଦ୍ୟା ଅଧ୍ୟୟନରେ ପ୍ରତିବନ୍ଧକ ସୃଷ୍ଟି ହୁଏ ନାହିଁ। ବରଂ ଈଶ୍ୱରାନୁରାଗ ନ ରହିଲେ ଜୀବନରେ ଅନେକ ବାଧା, ବିଘ୍ନ ତଥା ବିପତ୍ତି ଆସେ। ଏହି ସମ୍ପର୍କରେ ତିନି ଗୋଟି ଆଲୋଚନା କରାଯାଉଛି। ଏକରେ ଛୋଟ ପିଲା, ଯୁବକ ବା ବୃଦ୍ଧ ହେଉ, ଯଦି ପାଣିରେ ପହଁରିବା ଶିଖିନଥାଏ ଏବଂ ତାକୁ ଏକ ଗଭୀର ଜଳାଶୟକୁ ଠେଲି ଦିଆଯାଏ, କ'ଣ ତା'ର ଅବସ୍ଥା ହେବ? ଆଉ ସେ ପାଣିରୁ ଉଠି ତା'ର ବୟସର ହିସାବ ରଖିପାରିବ ତ? ସେ ବୁଡ଼ି ଯାଉଥିବା ବେଳେ କେଉଁ ନାଉରୀ ତାକୁ ରକ୍ଷା କରିବ? ଠିକ୍ ସେହିପରି ବାଲ୍ୟାବସ୍ଥାରୁ ଶିକ୍ଷା ଗ୍ରହଣ ସମୟରେ ଯଦି ପିଲାଟିକୁ ଏ ସୃଷ୍ଟି, ସମାଜ, ସଂସାର ଓ ପରିବାର ସମ୍ପର୍କରେ ଉପଯୁକ୍ତ ଶିକ୍ଷା ତଥା ଧାରଣା ଦିଆ ନଯାଇ ସଂସାର ବନ୍ଧନରେ ଆବଦ୍ଧ କରିଦିଆଯାଏ, ତେବେ ସେ ସଂସାର ରୂପକ ଏହି ଜଳାଶୟରେ ନିଜର ସ୍ଥିତି ରଖି ବୟସର ସ୍ୱାଭିମାନ ରକ୍ଷା କରି ଏକ ପୂର୍ଣ୍ଣାଙ୍ଗ ମଣିଷ ରୂପରେ ନିଜକୁ ଗଢ଼ି ତୋଳିବାର ସାମର୍ଥ୍ୟ ପାଇବ ତ? ଏଇଟି କେତେ କଷ୍ଟକର, ତା କେବଳ ବିଜ୍ଞ ଅନୁଭବୀମାନେ ହିଁ ଜାଣିପାରୁଥିବେ। ତେଣୁ ବାଲ୍ୟାବସ୍ଥାରୁ ଯଦି ଈଶ୍ୱରାଭିମୁଖୀ ଓ ଈଶ୍ୱରାନୁରାଗୀ ହୋଇଥାଏ, ତେବେ ସେ ପରମ କାରୁଣିକ ନିଜେ ନାଉରୀ ସାଜି ପାର କରାଇଦେବେ, ଏଥିରେ ସନ୍ଦେହ ନାହିଁ। ଦୁଇରେ ଜଣେ ଶିଳ୍ପୀ କଞ୍ଚା ମାଟି ପାଣିରେ ଚକଟି ମାଟି ନରମ ଥିବା ସମୟରେ ତା'ର ନିଜର କଳ୍ପନା ମୁତାବକ ଗୋଟିଏ ସୁନ୍ଦର ପ୍ରତିମା କରୁଛି ଓ ତାକୁ ବିଭିନ୍ନ ରଙ୍ଗ ଦେଇ ସୁନ୍ଦର କରି ଗଢ଼ି ତୋଳୁଛି। କିନ୍ତୁ ସମୟ ପ୍ରବାହରେ ଯେତେବେଳେ ସେଇ ପିତୁଳାଟି ନଷ୍ଟ ହୋଇଯାଉଛି, ସେତେବେଳେ ସେଥିରେ ବ୍ୟବହାର ହୋଇଥିବା ମାଟିକୁ ପୁଣି ଥରେ ପାଣିରେ ଚକଟି କ'ଣ ସେ ପ୍ରତିମା ତିଆରି କରାଯାଇପାରିବ? କଦାପି ନୁହେଁ। କାରଣ ଧୀରେ ଧୀରେ ପ୍ରତିମାସ୍ଥ ମାଟି ଶୁଷ୍କ ଓ କଠିନ ହୋଇ ତା'ର ମୌଳିକ ଗୁଣ ହଜାଇ ଦେଇଛନ୍ତି ଓ ଯୌଗିକ ଗୁଣଗୁଡ଼ିକ ମଧ୍ୟ କ୍ରମଶଃ କ୍ଷୟପ୍ରାପ୍ତ ହୋଇ ନଷ୍ଟ ହୋଇସାରିଛି। ଠିକ୍ ସେହିପରି ବିଶ୍ୱସ୍ରଷ୍ଟା ସେହି ମାଟି, ପାଣି, ପବନ ଓ ଅଗ୍ନି ସାହାଯ୍ୟରେ ଏହି ଶରୀର ପିଣ୍ଡୁଳାଟି ତିଆରି କରିଛନ୍ତି। ଯେ ପର୍ଯ୍ୟନ୍ତ ଶରୀରର ଉପାଦାନ ଗୁଡ଼ିକ ଯଥା ମାଂସପେଶୀ, ଜୀବକୋଷ, ଅସ୍ଥି ଓ ଗ୍ରନ୍ଥି ଆଦି କୋମଳ ଅବସ୍ଥାରେ ଅଛି, ସେ ପର୍ଯ୍ୟନ୍ତ ଯେପରି ଇଚ୍ଛା ସେପରି ରୂପ ଦିଆଯାଇପାରିବ। ଅର୍ଥାତ୍ ବାଲ୍ୟାବସ୍ଥାରେ ଉପରୋକ୍ତ ଉପାଦାନ ଗୁଡ଼ିକ ନରମ ଥାଏ ଓ ସେଥିପାଇଁ ମନ ମଧ୍ୟ ବେଶ ହାଲୁକା ଓ କୋମଳ ଥାଏ। ସେହି ସମୟରେ ଯଦି ପିଲାଟିକୁ ଈଶ୍ୱରାଭିମୁଖୀ ହେବାର ସୁଯୋଗ ଦିଆଯାଏ, ତେବେ ସେହି ଭାବର ଛାପ ତା ମନରେ ସ୍ଥାୟୀ ଭାବେ ରହିବା ସଙ୍ଗେ ସଙ୍ଗେ ତା'ର ସେଇ ଉପାଦାନ ଗୁଡ଼ିକ ଚିରଦିନ ସତେଜ ଓ ସକ୍ରିୟ ରହିବେ। କିନ୍ତୁ ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଉପଯୁକ୍ତ ଶିକ୍ଷା ଓ ଅଭ୍ୟାସର ଅଭାବରୁ ସେଇ ଅବୟବ ଗୁଡ଼ିକ ଏପରି କଠିନ ଓ ଶୁଷ୍କ ହୋଇଯିବେ ଯେ କଳ୍ପିତ ପରିଣତ ବୟସରେ ନା ଆଧ୍ୟାତ୍ମିକ ଚେତନା ନା କିଛି ଅନୁଭୂତି ଆସିବ। ତେଣୁ ଛାତ୍ରାବସ୍ଥାରୁ ହିଁ ଆଧ୍ୟାତ୍ମିକ ଚେତନା ପାଇଁ ଯତ୍ନଶୀଳ ହେବା ଏକାନ୍ତ ଜରୁରୀ ଓ ଆବଶ୍ୟକ। 3ରେ ଏକ ପୌରାଣିକ କିମ୍ବଦନ୍ତୀ। ଦ୍ୱାପର ଯୁଗର କଥା। ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ହସ୍ତିନାର ସମ୍ରାଟ। ଅବଶିଷ୍ଟ ଚାରି ଭାଇଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥାଏ। ଦ୍ୱିତୀୟ ପାଣ୍ଡବ ଭୀମସେନ ଏକ ବିଶେଷ ଦାୟିତ୍ୱରେ ଥାଆନ୍ତି। ସେଇଟି ହେଉଛି ତାଙ୍କର ଭୀମନାଦ। ତାଙ୍କର ଏପରି ଏକ ଶକ୍ତି ଥାଏ, ଯାହାର ବଳରେ ସେ ଏତେ ପ୍ରଚଣ୍ଡ ଭାବରେ ସେ ଶବ୍ଦଟି ସୃଷ୍ଟି କରନ୍ତି ଯେ ଶବ୍ଦଟି ସାରା ରାଜ୍ୟରେ ପ୍ରତିଧ୍ୱନିତ ହୁଏ। ଯେତେବେଳେ ରାଜ୍ୟ ପାଇଁ କୌଣସି ଏକ ଶୁଭ ସମୟ ଆସେ, ସେତେବେଳେ ତାଙ୍କୁ ସେ ଶବ୍ଦ କରିବାକୁ କୁହାଯାଏ। ତାଦ୍ୱାରା ରାଜ୍ୟବାସୀମାନେ ଜାଣନ୍ତି ଯେ ରାଜ୍ୟ ପାଇଁ ଏକ ଶୁଭ ସୂଚନା ଆସିଛି। ତେଣୁ ସେମାନେ ମଙ୍ଗଳ ପ୍ରଦୀପ ଓ ଶୁଭ କଳସ ସେମାନଙ୍କ ଘରେ ବସାନ୍ତି। ଦିନେ ସମ୍ରାଟ କୌଣସି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ରାଜସଭାରେ ବ୍ୟସ୍ତ ଥାଆନ୍ତି। ଏହି ସମୟରେ ଦ୍ୱାରପାଳ ସୂଚନା ଦେଲା ଯେ ଜଣେ କେହି ଭିକ୍ଷୁ ରାଜଦର୍ଶନ ଭିକ୍ଷା କରୁଛି ତାର ଦୁଃଖ ଜଣାଇବାକୁ। ସମ୍ରାଟ କହିଲେ, ତାକୁ କୁହ ଆଜି ମୁଁ ବହୁତ ବ୍ୟସ୍ତ ଅଛି, ଆସନ୍ତାକାଲି ସେ ଆସୁ, ତାହାର ସମସ୍ତ ଦୁଃଖ ଶୁଣିବି। ଏହି ଖବର ଶୁଣି ଭିକ୍ଷୁ ସିନା ଫେରିଗଲା, କିନ୍ତୁ ଭୀମ ବାହାରକୁ ଆସି ତାଙ୍କର ସେହି ନାଦ ସୃଷ୍ଟି କରିଦେଲେ। ସମସ୍ତେ ଚକିତ ହୋଇଗଲେ। ସମ୍ରାଟ ମଧ୍ୟ ବୁଝିପାରିଲେନି କ'ଣ ଶୁଭ ସଂକେତ ମିଳିଲା। ଅର୍ଜୁନଙ୍କୁ ପଠାଇ ଭୀମଙ୍କୁ ରାଜଦରବାରକୁ ଡକାଗଲା। ନାଦର କାରଣ ପଚାରିବାରୁ ଭୀମ ହାତ ଯୋଡ଼ି ବିନମ୍ର ଭାବରେ କହିଲେ, ପ୍ରଭୁ, ଆଜି ଯେଉଁ ଶୁଭ ସଂକେତ ମୁଁ ପାଇଛି ତାହା ପୂର୍ବରୁ କେବେ ପାଇନଥିଲି କି ଭବିଷ୍ୟତରେ ପାଇବି କି ନା ସନ୍ଦେହ। ପ୍ରଥମରେ ମୋର ଜ୍ୟେଷ୍ଠ ଭ୍ରାତା ଓ ହସ୍ତିନା ଚକ୍ରବର୍ତ୍ତୀ ତ୍ରିକାଳଦର୍ଶୀ ହୋଇଯାଇଛନ୍ତି। ନିଜର ମୃତ୍ୟୁ ଉପରେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଜାହିର କରିପାରିଛନ୍ତି। ଭିକ୍ଷୁକ କହିବା ଅନୁଯାୟୀ ଅନ୍ତତଃ ଆସନ୍ତାକାଲି ଯାଏ ସମ୍ରାଟ ତାଙ୍କ ସ୍ଥିତି ପାଇଁ ନିଃସନ୍ଦେହ। ଫଳରେ ରାଜ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। ଦ୍ୱିତୀୟରେ ଭିକ୍ଷୁଟିର ଆୟୁଷ ବିଷୟରେ ମଧ୍ୟ ରାଜା ବେଶ ସଚେତନ। ସେ ଭିକ୍ଷୁ ମଧ୍ୟ ଅନ୍ତତଃ ଆସନ୍ତାକାଲି ଯାଏ ନିଶ୍ଚୟ ବଞ୍ଚିବ। ଏହାଠାରୁ ବଳି ଆନନ୍ଦ କ'ଣ ଥାଇପାରେ ପ୍ରଭୁ? ଚମକି ଉଠିଲେ ସମ୍ରାଟ ଯୁଧିଷ୍ଠିର। ବାସ୍ତବିକ ଭିକ୍ଷୁକଟିକୁ ଫେରାଇ ଦେଇ କେତେ ଅନ୍ୟାୟ ସେ କରିଛନ୍ତି। ଏ କ୍ଷଣଭଙ୍ଗୁର ଜୀବନ ଆସନ୍ତାକାଲି ଯାଏ ଯେ ରହିବ, ଏହାର କି ନିଶ୍ଚିତତା ଅଛି? ଠିକ୍ ଏହାର ପର ମୁହୂର୍ତ୍ତରେ ଯେ ଜୀବନ ଦୀପ ଲିଭି ନଯିବ କିଏ କହିବ? ତେଣୁ ସଙ୍ଗେ ସଙ୍ଗେ ଖୋଜି ସେ ଭିକ୍ଷୁକଟିକୁ ଡକାଇ ତାର ଦୁଃଖ ମୋଚନ କରାଇଥିଲେ। ଠିକ୍ ସେହିପରି ଯେଉଁ ଭବିଷ୍ୟତ ଉପରେ ଭରସା ରଖି ଆଧ୍ୟାତ୍ମିକ ଚେତନା ସମ୍ପର୍କୀୟ ଜ୍ଞାନ ଆହରଣ ପ୍ରକ୍ରିୟାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉଛି, ସେହି ଭବିଷ୍ୟତର କଳ୍ପିତ ବୟସ ପର୍ଯ୍ୟନ୍ତ ନିଜର ଆୟୁରେଖା ଅଛି ତ? ତେଣୁ ଏକ ନିଶ୍ଚିତ ସୁଯୋଗକୁ ଅନାଗତ ଅଜଣା ଭବିଷ୍ୟତର ଅନିଶ୍ଚିତତା ଭିତରେ ଠେଲିଦେବା ଉଚିତ ନୁହେଁ।
ଏପରିକି ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବା ଠିକ୍ ନୁହେଁ। ଆଜିଠାରୁ, ଏହି ମୁହୂର୍ତ୍ତରୁ ପ୍ରେମମୟ ଠାକୁରଙ୍କୁ ପାଇବାର, ଅନୁଭବ କରିବାର ସଂକଳ୍ପ ନେଇ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଶ୍ରୀ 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 ଗୁରୁସ୍ୱାମୀଙ୍କର ଶରଣାପନ୍ନ ହୋଇଯିବା ଉଚିତ। ଏହା ଧ୍ରୁବ ସତ୍ୟ ଯେ ଏହି ଈଶ୍ୱରାଭିମୁଖୀ ପ୍ରକ୍ରିୟା କୌଣସି ଅବସ୍ଥାରେ, କୌଣସି ବାଟରେ ପିଲାମାନଙ୍କର ବିଦ୍ୟା ଅଧ୍ୟୟନଠାରୁ ଆରମ୍ଭ କରି ସାଂସାରିକ କର୍ମରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ, ବରଂ ପଥ ସୁଗମ ଓ ପୁଷ୍ପମୟ ହୋଇଉଠିବ। କାରଣ ନିଜେ ସୃଷ୍ଟିକର୍ତ୍ତା ତାଙ୍କ ଅନୁଗତର ସମସ୍ତ ଦାୟିତ୍ୱ ଗ୍ରହଣ କରିନେବେ।